ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପାଠ 15 ଚାପ୍ଟର ଆମେ ପୂର୍ବ କ୍ଲାସ୍ଟା କରିଥିଲେ ପାର୍ଟ 1, ଏଇଟା ହେଉଛି ପାର୍ଟ 2। ତୁମ ଚାପ୍ଟର କ'ଣ ଥିଲା? ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ଆମେ ପୂର୍ବ ଚାପ୍ଟରରେ କ'ଣ ପଢ଼ି, ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଭଗ୍ନ ସଂଖ୍ୟା କ'ଣ, ମାନକ ଭଗ୍ନ ସଂଖ୍ୟା କ'ଣ, ଏସବୁ ଆମେ ପଢ଼ିଥିଲେ। ଭଗ୍ନ ସଂଖ୍ୟା କେମିତି ଲେଖିବା ନା ପଢ଼ିଥିଲେ। ଏବେ ଏ ଚାପ୍ଟରରେ ଆମେ କ'ଣ ପଢ଼ିବା ନା ଆମେ ପାଖାପାଖି ଜାଣିବା କେମିତି। 1 କିଲୋ ଦେଇଛି, 850 ଗ୍ରାମଟା ତା ପାଖାପାଖି ନା 500 ପାଖାପାଖି, ସେଇଟା କେଉଁଟା କାହାର ପାଖାପାଖି, ସେଇଟା ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି ପିଲାମାନେ, ତୁମ ବହିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଗୋଟେ ଉଦାହରଣ ଦେଇଛି ଯେ ଲୀନା ବୋଲି ଗୋଟେ ପିଲା ତା'ର ମୁଣ୍ଡ ବନ୍ଧା ଫିତାଟି ସେ ଆଣିବାକୁ ଚାହୁଁଥିଲା। ତା'ର ଗୋଟେ ପୁରୁଣା ଫିତା ଥିଲା, ସେ କ'ଣ କଲା ନା ଗୋଟେ ନୂଆ ଫିତା ଆଣିବାକୁ ଚାହିଁଲା। ସେଥିପାଇଁ ସେ କ'ଣ କଲା କି ତା ଫିତାଟାକୁ ମାପିକି ଭାବିଲା ସେଇ ମାପରେ ଆଉ ଗୋଟେ ନୂଆ ଫିତା ଆଣିବ। ତ ତା'ର ପୁରୁଣା ଫିତାର ମାନେ ପୁରୁଣା ଫିତା ଥିଲା କେତେ ନା 70 ସେଣ୍ଟିମିଟର ଥିଲା। 70 ସେଣ୍ଟିମିଟର ପୁରୁଣା ଫିତାର ମାପ ଥିଲା 70 ସେଣ୍ଟିମିଟର। କିନ୍ତୁ ତାକୁ ଦୋକାନୀ କହିଲା କି ମୋ ଦୋକାନରେ ବିକ୍ରି ହେଉଛି ଅଧ ମିଟର ନେବ, ନାଇଁ ତ 1 ମିଟର ଫିତା ନେଇପାରିବ। ତ ସେଠି କ'ଣ କରିବ? ଯେହେତୁ ଅଧ ମିଟର କି 1 ମିଟର ଦେଉଛି, ସେ 70 ସେଣ୍ଟିମିଟର ଦେବନି, ଏମିତି ଅଳ୍ପ ଅଳ୍ପ ମାପର ଦେବନି, ତ ତାହେଲେ ସେ କ'ଣ କରିବ? ଅଧ ମିଟର ଆଣିବ ନା 1 ମିଟର ଆଣିବ? ସେଇଟା ଆମେ ସେ କେମିତି ତା'ର ପାଖାପାଖି, ଯେହେତୁ ତା'ର 70 ସେଣ୍ଟିମିଟର ଦରକାର, 70 ସେଣ୍ଟିମିଟରଟା ଅଧ ମିଟର ପାଖାପାଖି କି 1 ମିଟର ପାଖାପାଖି, ସେଇଟା ସେ ଜାଣିଲେ ତ ଆଣିବ ନା। ଯେଉଁଟା ପାଖାପାଖି ହେଇଥିବ ସେ ସେଇଟା ଆଣିବ, ସେଇଟାରୁ ଆଣିକି ଛୋଟେଇ ଦେବ। ତ ସିଏ କ'ଣ କରିବ, କେମିତି ଜାଣିବ? ସିଏ କହିଛି 70 ସେଣ୍ଟିମିଟର, କିନ୍ତୁ ଦୋକାନୀ ବିକୁଛି 1 ମିଟର, 1 ମିଟର ବିକୁଛି, ନାଇଁ ତ 1 ମିଟର ବିକୁଛି ଆଉ ଅଧ ମିଟର ବିକୁଛି, ଅଧା ମିଟର ବିକୁଛି, ହେଲା କି? 1 ମିଟର ବିକୁଛି ନହେଲେ ତ ଅଧା ମିଟର ବିକୁଛି। ଆମେ ଏଠି କ'ଣ କରିବା? ସେ ସେଣ୍ଟିମିଟରରେ କହିଛି, ତା'ର ସେଣ୍ଟିମିଟର ଦରକାର, ତ ଆମେ ଏଇ ମିଟରଟାକୁ ସେଣ୍ଟିମିଟର କରି ଦେଖିବା। ଆମେ କ'ଣ ଜାଣିଛେ? 1 ମିଟର ଯିଏ କେତେ? 100 ସେଣ୍ଟିମିଟର। ସିଏ କହିଛି ଅଧା ମିଟର, ଅଧା ମିଟର ଯିଏ କେତେ ହେବ? ଅଧା ମିଟର ଯିଏ କେତେ ହେବ? ଅଧା ମିଟରଟା 50 ସେଣ୍ଟିମିଟର। ତାମାନେ ମୀନାର ଦରକାର କେତେ? 70 ସେଣ୍ଟିମିଟର ଦରକାର। ଦୋକାନୀ କେତେ ଦେବ? ଦୋକାନୀ ଦେଇପାରିବ କେତେ? 100 ସେଣ୍ଟିମିଟର ଆଉ କେତେ? 50 ସେଣ୍ଟିମିଟର। 50 ସେଣ୍ଟିମିଟର ଦରକାର ଦେଇପାରିବ। ତ ସିଏ କେମିତି ଜାଣିବ ତା'ର କେଉଁଟା ନେବା ଦରକାର, ଅଧା ମିଟର ନେବା ଦରକାର ନା 1 ମିଟର ନେବା ଦରକାର? କେମିତି ଜାଣିବ ନା ଦେଖିବ ପାଖାପାଖି କେଉଁଟା ହେଉଛି, ମାନେ 100 ସେଣ୍ଟିମିଟର ପାଖା ହେଉଛି ନା 50 ସେଣ୍ଟିମିଟର ପାଖା ହେଉଛି, କେମିତି ଜାଣିବ? ତାମାନେ ସେ 100 ଆଗ 100ଟା ଦେଖି, 50ଟା ଧର ଦେଖିଲା, 50ଟା ଦେଖିଲେ ତାମାନେ କ'ଣ 70ରୁ 50 ଫେଡ଼ିବ, କେତେ ହେଉଛି? 20 ହେଉଛି। ତାପରେ ତା'ର 70 ଦରକାର ନା, 100ରୁ ଯିଏ ବଡ଼ ଥିବ ତା ଦେହରୁ ସେକୁ ଫୋଡ଼ିବ ନା, ସେ 100ରୁ 70 ଫେଡ଼ିବ, କେତେ ହେଉଛି? 30 ହେଉଛି। ତାମାନେ ତା'ର 50ରେ ଯଦି ଏଇଟା କ'ଣ 50ଟା ହେଉଛି 70 ଠାରୁ 20 କମ୍, ହେଲା କି? 100ଟା 70 ଠାରୁ କେତେ? 30 ବେଶୀ। ତ ସେ କେଉଁଟାକୁ କିଣିବ? ଯଦି ତା'ର 70 ସେଣ୍ଟିମିଟର ଦରକାର, 70ଟା 50 ଠାରୁ କ'ଣ 20 ମିଟର କମ୍ ହେଉଛି, 20 ସେଣ୍ଟିମିଟର କମ୍ ହେଉଛି, ତେଣୁକରି ସେ ତ କମ୍ଟାକୁ କିଣିବନି ନା, କାରଣ କମ୍ଟାକୁ କିଣିଲେ ତା'ର ଲସ୍ ହେବ, ସେ ବାନ୍ଧି ପାରିବନି। ତ ସିଏ କ'ଣ କରିବ? ଯେହେତୁ 30 ଏଠି ବେଶୀ ଅଛି, ବେଶୀ ହେଉ ପଛକେ ସେ କ'ଣ କରିବ? 100 ସେଣ୍ଟିମିଟର ବା 100 ସେଣ୍ଟିମିଟର ବା ଅଧା ମିଟର, 100 ସେଣ୍ଟିମିଟର ଯିଏ ଅଧା ମିଟର ବି ନା, ଅଧା ମିଟରର ଫିତା ଆଣିବ।
କାରଣ 100 ସେଣ୍ଟିମିଟର ଫିତା ଆଣିଲେ ତାକୁ 30 ସେଣ୍ଟିମିଟର ଆଉ ବଳିବ, ସେ ତାକୁ ରଖିଦେବ କି ଫୋପାଡ଼ି ଦେବ, ଯାହା କରିବ। କିନ୍ତୁ ଯଦି ଅଧା ମିଟର ଆଣୁଛି, ତାହେଲେ ତା'ର 20 ମିଟର କମ୍ ପଡ଼ିଯିବ। ତେଣୁକରି ସେ କେଉଁଟା ଆଣିବ? ସିଏ କ'ଣ କରିବ? ଅଧା, ଏ ଯେଉଁ ଗୋଟାଏ ମିଟର ଫିତାଟା ଆଣିବ। ଠିକ୍ ଅଛି। କିନ୍ତୁ ପିଲାମାନେ, ସେ ସିନା ଫିତାଟା ତାର ଆଣିବାକୁ ଚାହୁଁଥିଲା ଆଣିଥିବ, କିନ୍ତୁ ତୁମକୁ ଯଦି ପିଲାମାନେ କୋଶ୍ଚିନ୍ ପଚାରିଥିବ ଯେ କେଉଁଟା ପାଖାପାଖି, ମାନେ ଅଧ ମିଟରଟା ପାଖାପାଖି ନା ମିଟରଟା 70 ସେଣ୍ଟିମିଟର, ମାନେ ଗୋଟେ ମିଟରଟା ପାଖାପାଖି? ପାଖାପାଖି ହେଲେ କେଉଁଟା ହେବ? ଯେହେତୁ 20 ଅଳ୍ପ, 30ଟା ଅଧିକ, 20ଟା କମ୍, ତେଣୁକରି 20ଟା ହେଉଛି ପାଖାପାଖି। ପାଖାପାଖି ଏଇଟା ହେଉଛି 20 ତମର। କିନ୍ତୁ ଯଦି କୋଶ୍ଚିନ୍ ପଚାରିଥିବ ଯେ 70 ସେଣ୍ଟିମିଟର ପାଖାପାଖି କେଉଁଟା, ତୁମେ କ'ଣ କରିବ? ଆନ୍ସର୍ ଲେଖିବ 20। ଠିକ୍ ଅଛି। ଆନ୍ସର, ସରି, ଆନ୍ସର ତୁମର 20 ବାହାରିଲା ଯେହେତୁ, ତୁମେ କ'ଣ କରିବ? ତାମାନେ 50 ସେଣ୍ଟିମିଟର ବା ଅଧ ମିଟରଟା ତୁମର ହେଉଛି ପାଖାପାଖି। ଏଇଠି କ'ଣ ଲେଖିବ? ଅତଏବ ଅଧ ମିଟର ଫିତା 70 ସେଣ୍ଟିମିଟର ଫିତାର ପାଖାପାଖି। ଠିକ୍ ଅଛି। ପିଲାମାନେ, ତମର ବହିରେ ଗୋଟେ ଦେଇଛି ଏକ୍ଜାମ୍ପଲ୍। ଗୋଟାଏ ବଟଲରେ କ'ଣ ଅଛି? ଗୋଟାଏ ଲିଟର ମାପର ଗୋଟେ ବଟଲ। ଇଏ ଗୋଟାଏ ଲିଟର ମାପର ଗୋଟେ ବଟଲ ଆମେ ନେଲେ। ସେଇ ଗୋଟାଏ ଲିଟର ବଟଲରେ କ'ଣ ଦେଇଛି ନା ଗୋଟାଏ ଲିଟର, ଗୋଟାଏ ଲିଟର, ଗୋଟାଏ ଲିଟର ଯାହା ଆମେ ଚିହ୍ନ ଦେଲେ। ତାପରେ ଚଉଠ ଲିଟର, ଚଉଠ ଲିଟର ମାନେ ଚଉଠ ଲିଟର ମୁଁ ଏଇଠି ଲେଖୁଛି ହେଲା। ଗୋଟେ ଲିଟର ମାନେ, 1 ଲିଟର ମାନେ ସମାନ 1 ଲିଟର। ଚଉଠ ଅଧ ଲିଟର ମାନେ, ଅଧ ଲିଟର ମାନେ କେତେ ହେବ? ଅଧା, ତାମାନେ 500 ଲିଟର, 500 ମିଲିଲିଟର। 500 ମିଲିଲିଟର ବା ଆମେ ତାକୁ ଭଗ୍ନାଂଶରେ କେମିତି ଲେଖିବା? ଏକ ବିଭକ୍ତ ଦୁଇ ହେଲା। 500 ମାନେ ଅଧା ନା, ଦୁଇ ଭାଗରୁ ଭାଗେ ଅଧା, ଅଧା କହିଲେ ଦୁଇ ଭାଗରୁ ଭାଗେ, ଦୁଇ ଭାଗରୁ ଭାଗେ ଲିଟରରେ ଲେଖିଲେ କେତେ ହେବ? ଏକ ବିଭକ୍ତ 2 ଲିଟର। ତାପରେ କହିଛି ଯେ ଚଉଠ ଲିଟର, ଚଉଠ ଲିଟର, ଚଉଠ ଲିଟର ଯିଏ କେତେ ହେବ? ଚଉଠ, ଚଉଠ ମାନେ ଚାରି ଭାଗରୁ ଭାଗେ, ତାମାନେ କ'ଣ ହେବ? ଏକ ବିଭକ୍ତ 4 ଲିଟର। ଚଉଠ ଲିଟର ମାନେ, ଚଉଠ ଲିଟର ମାନେ ଗୋଟେ ଲିଟରର ଟୋଟାଲ ଯଦି ଚାରି ଭାଗ ହେଲା, ତାହେଲେ ଚାରି ଭାଗରୁ ଭାଗେ, ସେଇଟା ହେଉଛି ଚଉଠ ଲିଟର। ତିନି ଚଉଠ ଲିଟର, ତିନି ଚଉଠ ଲିଟର, ତିନି ଚଉଠ ଲିଟର, ତିନି ଚଉଠ ଲିଟର ମାନେ ଚାରି ଭାଗରୁ ତିନି ଭାଗ, ତିନି ଚଉଠ ଲିଟର, ସେଟା ହେଉଛି ତିନି ଚଉଠ ଲିଟର ହେଲା। ଚାରି ଚଉଠ ଲିଟର ହେଲେ ତ ଚାରି ଚଉଠ ମାନେ ଚାରି ଭାଗରୁ ଚାରି ଭାଗ ତ ଗୋଟେ ଲିଟର ସାଙ୍ଗେ ସମାନ। ତେଣୁ ପିଲାମାନେ, ତୁମେ କ'ଣ ଜାଣିଲ? ଅଧ ଲିଟର ଯିଏ ଏକ ଭିତରେ 2 ଲିଟର ସିଏ ସମାନେ, ଚଉଠ ଲିଟର ଯିଏ ଏକ ଭିତରେ 4 ଲିଟର ସିଏ, ତିନି ଚଉଠ ଲିଟର ଯିଏ ତିନି ଭିତରେ 4 ଲିଟର ସିଏ। ଆଉ ଯଦି ୟାକୁ ତୁମେ 1 ଲିଟର ଯଦି ତୁମେ ମିଲିଲିଟର କରିବ, କେତେ ହେବ? 1000 ମିଲିଲିଟର। ତୁମର ପିଲାମାନେ ବହିରେ ଦେଇନି, ତଥାପି ତୁମେମାନେ ଜାଣିବା ପାଇଁ ମୁଁ ଲେଖିଦେଉଛି। ଅଧ ଲିଟର ଯିଏ 500 ମିଲିଲିଟର, ଚଉଠ ଲିଟର ଯିଏ 250 ଲିଟର ମିଲିଲିଟର, ତିନି ଚଉଠ, 3/4 ଲିଟର ଯିଏ 750 ମିଲିଲିଟର ହେଲା। ତମେ ଏମିତି ମାପଟା ଜାଣିଥାଅ ପିଲାମାନେ, ହେଲା। ପିଲାମାନେ, ଆଜିର କ୍ଲାସ୍ ଏଇଠି ସରୁଛି। ଆମେ ନେକ୍ସଟ କ୍ଲାସ୍ରେ ତା'ର ଅଭ୍ୟାସ କରିବା, ଆଉ କିଛି ଅଛି ଉଦାହରଣ, ତାକୁ ବି ଦେଖିବା। ଠିକ୍ ଅଛି
ପିଲାମାନେ, କ୍ଲାସ୍ଟିକୁ ଫୁଲ୍ ଦେଖ ଆଉ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଯାହାଫଳରେ ସେମାନେ ବି କ୍ଲାସ୍ଟିକୁ ଦେଖି
ଅତି ସହଜରେ ଗଣିତ ବୁଝିପାରିବେ।